ଉଜ୍ଜ୍ୱଳ ଓଡ଼ିଶା, ଠିକ୍ ଦେଖାଏ, ଠିକ୍ ଲେଖେ। Like, share and subscribe.
ବାଳକାଟିରେ ମହାତ୍ମାଗାନ୍ଧୀଙ୍କ ପଦଯାତ୍ରା ସ୍ମୃତି। ଜାତୀୟ ପିତା ମହାତ୍ମାଗାନ୍ଧୀଙ୍କର ଓଡ଼ିଶା ପଦଯାତ୍ରା ସମୟରେ ବାଳକାଟିର ସ୍ଥାନ ସ୍ବତନ୍ତ୍ର। ମେ ମାସ ୧୨ ତାରିଖ ୧୯୩୪ ମସିହା ଅପରାହ୍ନ ସମୟରେ ମହାତ୍ମାଗାନ୍ଧୀ ବାଳକାଟିଠାରେ ପହଞ୍ଚିଥିଲେ। ଭାର୍ଗବୀ ନଦୀ ପଠାରେ ଏକ ସାଧାରଣ ସଭା କରିଥିଲେ। ରାତିରେ ବାଳକାଟି ବିଦ୍ୟାଳୟରେ ରାତ୍ରି ଯାପନ କରିଥିଲେ। ଏହି ସ୍ମୃତିକୁ ମନେ ପକାଇବା ପାଇଁ ୧୯୩୪ ଗାନ୍ଧୀ ପଦଯାତ୍ରା ଟ୍ରଷ୍ଟ ପକ୍ଷରୁ ପଦଯାତ୍ରା ରାତ୍ରି ଯାପନ ଦିବସ ପାଳିତ ହୋଇଛି। ଏହି ଅବସରରେ ଟ୍ରଷ୍ଟ ଅଧ୍ୟକ୍ଷ ମନୋଜ ନାୟକ,ସ୍ଥାନୀୟ ସରପଞ୍ଚ ଭାଗ୍ଯଧର ନନ୍ଦୀ, ଜିଲ୍ଲା ପରିଷଦ ସଭ୍ୟ ଅମରେନ୍ଦ୍ର ପଟ୍ଟନାୟକ ସମେତ ଟ୍ରଷ୍ଟର ସମସ୍ତ ସଦସ୍ୟ, ସ୍ଥାନୀୟ ବୁଦ୍ଧିଜୀବୀ, ସ୍ଥାନୀୟ ସମାଜସେବୀ ଗଣ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ନିଜ ଭିତରେ ସାମାଜିକ ଦୂରତ୍ବ ରକ୍ଷା କରି ମହାତ୍ମାଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ବାଳକାଟିରୁ ଗୋବର୍ଦ୍ଧନ ଦାସଙ୍କ ରିପୋର୍ଟ, ଉଜ୍ଜ୍ୱଳ ଓଡ଼ିଶା ନ୍ଯୁଜ୍।
ଗାନ୍ଧୀ ୮୬ ବର୍ଷ ତଳେ ଏହି ବିଦ୍ୟାଳୟ ପରିସରରେ ରାତ୍ରି ଯାପନ କରିଥିଲେ। ଏହି ନଦୀର ବାଲୁକା ଶଯ୍ୟାରେ ବିରାଟ ମିଟିଂ କରିଥିଲେ। ଲୋକମାନଙ୍କୁ ସ୍ୱାଧୀନତା ସଂଗ୍ରାମ ପାଇଁ ଉଦ୍ବୁଦ୍ଧ କରାଇଥିଲେ। ଆଉ ବାଳକାଟି ବାସିନ୍ଦାମାନେ ଆଉ ଆଖପାଖର ବାସିନ୍ଦାମାନେ ସେହି ସଭାରେ ବହୁ ସଂଖ୍ୟାରେ ଯୋଗଦେଇ ସେହି ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ। ମହାତ୍ମା ଗାନ୍ଧୀଙ୍କ ଭଳି ପୃଥିବୀର ଜଣେ ଜନନାୟକ ଏହି ମାଟିରେ ପଦାର୍ପଣ କରିଥିଲେ, ଏହି ମାଟିରେ ରାତ୍ରି ଯାପନ କରିଥିଲେ। ତେଣୁ ଏହି ମାଟି ଆଜି ତାଙ୍କ ପାଇଁ ଧନ୍ୟ ହୋଇଯାଇଛି। ତେଣୁ ତାଙ୍କରି ସ୍ମୃତିରେ ୮୭ତମ ରାତ୍ରି ଯାପନ ଦିବସ ଆମେ ଆଜି ପାଳନ କରିଛୁ ଏଠାରେ। ମହାତ୍ମା ଗାନ୍ଧୀଙ୍କ ଆଦର୍ଶ ନୀତିରେ ସମସ୍ତେ ଉଦ୍ବୁଦ୍ଧ ହୁଅନ୍ତୁ ଆଉ ସତ୍ୟ, ଶାନ୍ତି, ଅହିଂସା ମାର୍ଗରେ ସମଗ୍ର ମାନବ ଜାତି ଆଗକୁ ଚାଲନ୍ତୁ, ଏ ହେଉଛି ଆଜିର କାମନା।
ଗାନ୍ଧୀଙ୍କ ପଦଯାତ୍ରାର ୮୭ ବର୍ଷ ପୂର୍ତ୍ତି, ଯେଉଁଦିନ କି ଗାନ୍ଧୀଙ୍କର ରହଣୀସ୍ଥଳ ଏଇଟା ଥିଲା, ଏ ପବିତ୍ର ସ୍ମାରକୀ ଦିବସକୁ ଆମେ ପାଳନ କରୁଛୁ ଅତି ନିରାଡ଼ମ୍ବର ଭାବରେ। କାରଣ ବର୍ତ୍ତମାନ ସମଗ୍ର ଦେଶରେ ଯେଉଁଭଳି ଅବସ୍ଥା, ଆଉ ସମ୍ପୂର୍ଣ୍ଣ ଭାବରେ ସରକାରଙ୍କ ନୀତି ନିୟମ ପାଳନ କରି ଆମେ ଗାନ୍ଧିଜୀଙ୍କ ପ୍ରତି ଶ୍ରଦ୍ଧାସୁମନ ଅର୍ପଣ କରୁଛୁ ଏବଂ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ସମସ୍ତଙ୍କୁ ଆହ୍ୱାନ କରୁ ଦେଶବାସୀଙ୍କୁ ଯେ ସେ ଗାନ୍ଧୀଙ୍କର ଆଶୀର୍ବାଦ କେମିତି ରହୁ ଆମ ଉପରେ, ତାଙ୍କର ନୀତି ଆଦର୍ଶ ସମସ୍ତେ ପାଳନ କରନ୍ତୁ, ଏ ଦେଶ ଖୁବ୍ ଶୀଘ୍ର ଆମର ବିପଦମୁକ୍ତ ହେଇପାରିବ।